ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜିଠାରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଆଉ ଏବେଠାରୁ ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, କାରଣ ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତରେ ବିଶ୍ୱକପ୍ ଖେଳାଯିବ। ଏଣୁ ଭାରତ ଶ୍ରୀଲଙ୍କା ଦିନିକିଆ ଏହି ସିରିଜ୍ର ପ୍ରସ୍ତୁତି ଆରମ୍ଭ ବୋଲି କୁହାଯାଇପାରେ। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଦଳ 2-1ରେ ଟି20 ସିରିଜ୍ ବିଜୟୀ ହୋଇସାରିଛି। ଟି20 ସିରିଜ୍ରେ ଦଳର ଅଭିଜ୍ଞ ଏବଂ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପରିକି ଟି20ରେ ବିସ୍ଫୋରଣ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳି ମଧ୍ୟ ଦିନିକିଆ ଦଳରେ ସ୍ଥାନ ପାଇବା ଲାଗି ଶ୍ରେୟାସ ଆୟରଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ। ଏଣୁ ରୋହିତ ବିରାଟଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତୀୟ ଦଳର ଦକ୍ଷତା ବୃଦ୍ଧି ଘଟିଛି। କିନ୍ତୁ ଜସପ୍ରୀତ ବୁମରାଙ୍କ ବାଦ୍ ଦେବା ପରେ ଭାରତୀୟ ବୋଲିଂ କିଛିଟା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଶ୍ରୀଲଙ୍କା ଯୁବ କ୍ୟାପ୍ଟେନ୍ ଦାସୁନ ସାନକାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଦଳ ଗତ 3 ବର୍ଷ ମଧ୍ୟରେ ଦେଶରେ ମାତ୍ର 12ଟି ଦିନିକିଆ ମ୍ୟାଚ୍ ଖେଳିଛି। ଏହା ମଧ୍ୟରୁ 9ଟିରେ ବିଜୟୀ ହୋଇଥିବା ବେଳେ ଦଳର ଆହତ ସମସ୍ୟା ଓ ବିଶ୍ରାମ ନେବା ପରେ ନୂଆ ମନ ନେଇ ଖେଳାଳିମାନେ ଏହି ସିରିଜ୍ରେ ନୂଆ ବର୍ଷର ଅଭିଯାନ ଆରମ୍ଭ କରିବେ। ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ଭାରତୀୟ ଦଳର ଭବିଷ୍ୟତ ନିର୍ଭର କରିବ। ଗତ ଦିନିକିଆରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବା ଇଶାନ କିଶାନଙ୍କୁ ଏହି ମ୍ୟାଚ୍ରେ ଖେଳାଯିବ ନାହିଁ। ଶୁଭମାନ ଗିଲ୍ ତାଙ୍କ ସ୍ଥାନରେ ଖେଳିବେ। ଆଘାତଜନିତ କାରଣରୁ ରିଷଭ ପନ୍ତ, ସଞ୍ଜୁ ସାମସନ ଦଳରେ ନଥିବାରୁ ଇଶାନ କିଶାନଙ୍କୁ ଚୂଡ଼ାନ୍ତ ଏକାଦଶରେ ବାଦ୍ ଦେବା ଫଳରେ ଲୋକେଶ ରାହୁଲ ୱିକେଟ୍ କିପିଂ କରିବା ସ୍ପଷ୍ଟ ହୋଇଛି। ତେବେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ପଞ୍ଚମ ସ୍ଥାନ ଲାଗି ସୂର୍ଯ୍ୟକୁମାର, ଶ୍ରେୟାସ ଆୟରଙ୍କ ମଧ୍ୟରୁ ଜଣଙ୍କୁ ବାଛିବ ଟିମ୍ ଇଣ୍ଡିଆ। ବୁମରାଙ୍କ ବଦଳ ଖେଳାଳି ଭାବରେ ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଦଳରେ ସ୍ଥାନ ମିଳିପାରେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚତୁର୍ଥ ପେସ୍ ବୋଲର ଭାବରେ ଟିମ୍ରେ ସ୍ଥାନ ପାଇପାରନ୍ତି। ଏହାସହ ପେସ୍ ବୋଲର ଅର୍ଶଦୀପ ସିଂ କିମ୍ବା ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣକୁ ସାମିଲ କରାଯାଇପାରେ। ସେହିପରି ବାମହାତୀ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦିନିକିଆ ଟିମ୍ରେ ଖେଳିବା ନିଶ୍ଚିତ ହୋଇଛି। ଦ୍ୱିତୀୟ ସ୍ପିନର ଭାବେ ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣକୁ ବାଛିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।